ଭୋଡାଫୋନ ଏୟାରଟେଲ ଲଞ୍ଚ କଲା 30 ଦିନିଆ ଏବଂ 31 ଦିନିଆ ପ୍ରିପେଡ ପ୍ଲାନ୍। ଏୟାରଟେଲ ଏବଂ ଜିଓକୁ ଦେବ ସିଧା ଟକ୍କର। ଭୋଡାଫୋନ ଆଇଡିଆ ଏବେ 30 ଦିନ ଏବଂ 31 ଦିନର ପ୍ରିପେଡ ପ୍ଲାନ୍ ଲଞ୍ଚ କରିଛି, ଯାହାର ଦାମ 327 ଟଙ୍କା ରଖାଯାଇଛି। ନିକଟରେ ଏୟାରଟେଲ ଏବଂ ଜିଓ ମଧ୍ୟ 30 ଦିନ ଭ୍ୟାଲିଡିଟି ପ୍ଲାନ୍ ପ୍ରିପେଡ ପ୍ଲାନ୍ ଲଞ୍ଚ କରିଥିଲେ। ତେବେ ଭୋଡାଫୋନ ଆଇଡିଆ 30 ଦିନ ଏବଂ 31 ଦିନ ପ୍ରିପେଡ ପ୍ଲାନ୍ ଲଞ୍ଚ କରିଛି। 30 ଦିନ ପାଇଁ 327 ଟଙ୍କା ପ୍ଲାନ୍ ଥିବାବେଳେ 31 ଦିନ ପାଇଁ 337 ଟଙ୍କା ପ୍ଲାନ୍ ରହିଛି। ଅର୍ଥାତ୍ ଯେଉଁ ଗ୍ରାହକ 28 ଦିନ ପ୍ଲାନ୍ ବଦଳରେ ପୁରା ଏକ ମାସର ପ୍ଲାନ୍ ନେବାକୁ ଚାହୁଁଥିଲେ, ସେମାନେ ଏକ ରିଚାର୍ଜ ପ୍ଲାନ୍ ନେଇପାରିବେ। ଭୋଡାଫୋନ ଆଇଡିଆର 327 ଟଙ୍କା ପ୍ରିପେଡ୍ ପ୍ଲାନ୍ରେ 30 ଦିନର ଭ୍ୟାଲିଡିଟି ରହିଛି। ଏହି ପ୍ଲାନ୍ରେ କମ୍ପାନୀ ଅନଲିମିଟେଡ୍ କଲ୍, ପ୍ରତିଦିନ 100 ମେସେଜ୍ ଦେଉଛି। ଏହି ପ୍ରିପେଡ୍ ପ୍ଲାନ୍ରେ ସମୁଦାୟ 225 ଜିବି ଡାଟା ଦିଆଯାଉଛି। ଏଥିରେ ଭିଆଇ ମୁଭିଜ୍ ଏବଂ ଟିଭି କ୍ଲାସିକ୍ ମଧ୍ୟ ସବସ୍କ୍ରିପସନ୍ ମାଗଣା ରହିଛି। ସେହିପରି 337 ଟଙ୍କା ପ୍ଲାନ୍ରେ 31 ଦିନର ଭ୍ୟାଲିଡିଟି ରହିଛି। ଅନଲିମିଟେଡ୍ କଲିଂ, ପ୍ରତିଦିନ 100 SMS ଏବଂ 28 ଜିବି ଡାଟା ଦିଆଯାଉଛି। ଏଥିରେ ଭିଆଇ ମୁଭିଜ୍ ଏବଂ ଟିଭି କ୍ଲାସିକ୍ ମଧ୍ୟ ସବସ୍କ୍ରିପସନ୍ ମାଗଣା ରହିଛି। ଏୟାରଟେଲର 30 ଦିନିଆ ଦୁଇଟି ପ୍ରିପେଡ୍ ପ୍ଲାନ୍ ରହିଛି, 296 ଟଙ୍କା ଏବଂ 310 ଟଙ୍କା। ସେହିପରି ଜିଓର 256 ଟଙ୍କା ପ୍ରିପେଡ୍ ପ୍ଲାନ୍ ମଧ୍ୟ 30 ଦିନ ଭ୍ୟାଲିଡିଟି ସହିତ ରହିଛି। ଆଶା କରେ ଅପଡେଟ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଏମିତି ଟେଲିକମ୍ୟୁନିକେସନ୍ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।